ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା, 3 ଜଣଙ୍କୁ ମିଳିବ ସମ୍ମାନ। ପିରେ ଆଗଷ୍ଟିନ୍, ଫେରେକ୍ କ୍ରାଉସଜା, ଆନେ ହୁଇଲରଙ୍କୁ ପୁରସ୍କାର। ଇଲେକ୍ଟ୍ରନ୍ ଡାଇନାମିକ୍ସ କ୍ଷେତ୍ରରେ ଗବେଷଣା ପାଇଁ ମିଳିବ ନୋବେଲ। ଥରିଲା ଦିଲ୍ଲୀ ଏନ୍ସିଆରରେ 6.2 ତୀବ୍ରତାର ଭୂକମ୍ପ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ନେପାଳ ଆଖପାଖରେ ବି ଲାଗିଲା ଝଟକା। ନେପାଳରେ ଭୂକମ୍ପର କେନ୍ଦ୍ରସ୍ଥଳ, ଘରୁ ବାହାରି ଆସିଲେ ଲୋକ। କ୍ଷୟକ୍ଷତି ନେଇ ମିଳିନି ସୂଚନା। କ୍ୟାନ୍ସର ଚିକିତ୍ସାରେ ଆଉ ପାଦେ ଆଗେଇଲା ଓଡ଼ିଶା। ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାବା କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2025 ସୁଦ୍ଧା ହେବ କାର୍ଯ୍ୟକ୍ଷମ, ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। ଆହାର କେନ୍ଦ୍ର ସାଙ୍ଗକୁ ରହିବ ଯାତାୟାତ ସୁବିଧା। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିଛି ରୂପାନ୍ତରଣ। ଭୁବନେଶ୍ୱର ରାଜମହଲ ଛକରେ ହିଟ୍ ଆଣ୍ଡ ରନ୍ ମାମଲା। ଦୁର୍ଘଟଣା ଘଟାଇଥିବା କାର ମାଲିକ ବିକାଶ ପାଲ ଗିରଫ। ଆଠଗଡ଼ରୁ ଭୁବନେଶ୍ୱର ରାସ୍ତାରୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗତ 3 ଦିନ ତଳେ ଶ୍ରମିକଙ୍କ ଉପରେ କାର ଚଢ଼ାଇ ଦେଇଥିଲା ବିକାଶ। 2 ଘଣ୍ଟା ପରେ ବ୍ରିଜ୍ ଉପରୁ ଉଠାଗଲା ବସ୍। ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯାତ୍ରୀବାହୀ ବସ୍। ଅଳ୍ପକେ ଟଳିଲା ବଡ଼ ବିପଦ। 10ରୁ ଅଧିକ ଯାତ୍ରୀ ଆହତ। ଅନୁଗୋଳରୁ ଭୁବନେଶ୍ୱର ଆସୁଥିଲା, ବାଟରେ ହୋଇଥିଲା ଷ୍ଟିୟରିଂ ଫେଲ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚିଥିବା କହିଲେ ଯାତ୍ରୀ। ଆଜି ବି ଚାଲିପାରିଲାନି ବିଧାନସଭା ଅଧିବେଶନ। ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋହଲ୍ଲା, ଗୃହ ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି ଯୋଗୁଁ ହୋଇପାରିଲାନି ପ୍ରଶ୍ନକାଳ। ଅପରାହ୍ନରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍, ଉପସ୍ଥାପନ ହେବ ସିଏଜି ରିପୋର୍ଟ। ମହାରାଷ୍ଟ୍ର ନାନ୍ଦେଡ଼ ହସ୍ପିଟାଲରେ ବଢ଼ି ଚାଲିଛି ରୋଗୀଙ୍କ ମୃତ୍ୟୁ। ଆଜି ଗଲା ଆଉ 7 ରୋଗୀଙ୍କ ଜୀବନ। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିଲେ 24 ରୋଗୀ। ମୃତକଙ୍କ ମଧ୍ୟରେ 16 ନବଜାତ ଶିଶୁ ଥିବା ସୂଚନା। ଚିକିତ୍ସାରେ ଅବହେଳା ଓ ଔଷଧ ଅଭାବରୁ ଅଘଟଣ ଅଭିଯୋଗ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖଣ୍ଡନ।